ବ୍ରିଟେନ୍ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ପରଲୋକ ହୋଇଛି। 96 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଚାର୍ଲ୍ସ ବର୍ତ୍ତମାନ ରାଜା ହେବେ। ତେବେ ରାଣୀ ଏଲିଜାବେଥ୍ ଦ୍ୱିତୀୟ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଜୀବନ ଉପରେ ଅନେକ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ପ୍ରସ୍ତୁତ ହୋଇଛି। ତେବେ ସେହି ଫିଲ୍ମ ବା ୱେବ୍ ସିରିଜ୍ ଗୁଡ଼ିକର ନାଁ କ'ଣ, ଆସନ୍ତୁ ଦେଖିବା। ରାଣୀ ଏଲିଜାବେଥଙ୍କ ଜନ୍ମ 1926 ଏପ୍ରିଲ 21 ତାରିଖରେ ଲଣ୍ଡନରେ ହୋଇଥିଲା। ନୌସେନା ଅଧିକାରୀ ଫିଲିପ୍ ମାଉଣ୍ଟ ବ୍ୟାଟେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର ଚାରିଟି ସନ୍ତାନ ଅଛନ୍ତି। 1952 ମସିହାରେ ପିତା ଜର୍ଜ ସିକ୍ସଙ୍କ ମୃତ୍ୟୁ ପରେ 25 ବର୍ଷ ବୟସରେ ରାଜସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ୍। ସେ 15ଟି ଦେଶର ରାଣୀ ଥିଲେ। ସେ 70 ବର୍ଷ ବା 7 ଦଶନ୍ଧି ଧରି ବ୍ରିଟେନ ରାଜଗାଦି ସମ୍ଭାଳିଥିଲେ, ଯାହାକି ଏକ ରେକର୍ଡ। 1952ରେ ଏଲିଜାବେଥ୍ ବ୍ରିଟେନର ମହାରାଣୀ ହୋଇଥିଲେ ଏବଂ 16 ମାସ ପରେ 1953 ଜୁନରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ତେବେ ରାଣୀ ଏଲିଜାବେଥ୍ ଦ୍ୱିତୀୟ ଅନେକ ଟିଭି ଶୋ ଏବଂ ଚଳଚ୍ଚିତ୍ରର ଅଂଶ ବିଶେଷ ମଧ୍ୟ ରହିଛନ୍ତି। ଅନେକ ଚଳଚ୍ଚିତ୍ରରେ ତାଙ୍କର ଜୀବନ ସହ ଜଡ଼ିତ ଜିନିଷ ଗୁଡ଼ିକ ବିଷୟରେ ଉଲ୍ଲେଖ ରହିଛି। ଏହା ସହ ତାଙ୍କ ଚରିତ୍ରକୁ ବଲିଉଡ ଅଭିନେତ୍ରୀମାନେ ବଡ଼ ପରଦାରେ ପ୍ଲେ କରିଛନ୍ତି। ସୋସିଆଲ ମିଡିଆରେ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଲାଇଫକୁ ନେଇ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ତିଆରି ହୋଇଛି। ଦ କ୍ରାଉନ୍ ଫିଲ୍ମ 2016ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ରୋଟନ୍ ଫ୍ୟାମିଲି ଉପରେ ଆଧାରିତ ଏକ ୱେବ୍ ସିରିଜ୍, ଯାହା ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା। 1947 ମସିହାରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ ଜଡ଼ିତ କାହାଣୀ ଉପରେ ଏହା ଆଧାରିତ ଥିଲା। ଏହି ୱେବ୍ ସିରିଜ୍ରେ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଲାଇଫ୍ ସହିତ ଜଡ଼ିତ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ତିଆରି ହୋଇଥିଲା। ଏହା ସହ ଆଉ ଏକ ଫିଲ୍ମ ହେଉଛି ଦ କୁଇନ୍, ଯାହା 2006ରେ ରିଲିଜ୍ ହୋଇଥିଲା। ଏଥିରେ ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ପରେ ରୟାଲ ଫ୍ୟାମିଲିରେ କ'ଣ ଘଟିଥାଏ, ସେ ବିଷୟରେ ସବିଶେଷ ତଥ୍ୟ ଫିଲ୍ମରେ ଦର୍ଶାଯାଇଥିଲା। ଏଥିରେ ମଧ୍ୟ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଭୂମିକା ଦେଖିବାକୁ ମିଳିଥିଲା। ଏହା ସହ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଜୀବନର କିଛି ଝଲକ ଦେଖିବାକୁ ମିଳିଥିଲା 2021ରେ ରିଲିଜ୍ ହୋଇଥିବା ଫିଲ୍ମ 83, 2015ରେ ରିଲିଜ୍ ହୋଇଥିବା ଫିଲ୍ମ ଏ ରୟାଲ ନାଇଟ୍ ଆଉଟ୍ ଏବଂ 2020ରେ ରିଲିଜ୍ ହୋଇଥିବା ଫିଲ୍ମ ଆୱାର କୁଇନ୍ ଆଟ୍ ୱାର୍। ତେବେ ଏହି ଫିଲ୍ମ ଗୁଡ଼ିକରେ ରାଣୀଙ୍କର ଭୂମିକା ଦେଖିବାକୁ ମିଳିଥିଲା। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।